ଏଠି ହେଉଛି ଅଷ୍ଟଶମ୍ଭୁ ମନ୍ଦିର, କିନ୍ତୁ ଏଠି ଚାଲିଛି ଭୁବନର ରଜ ମହୋତ୍ସବ ଚାଲିଛି। ସକାଳୁ ସକାଳୁ ଆମର ହେଇଗଲା ପୋଡ଼ ପିଠା। ଦେଖନ୍ତୁ, ତାକୁ ମୁଁ କଡ଼େଇରେ କରିଛି ଯେଉଁ ପୋଡ଼ ପିଠା, ଆଉ ଗ୍ୟାସ୍ରେ କରିଛି, କେତେ ସୁନ୍ଦର ହେଇଛି। ଆଉ ସକାଳୁ ଇଟିଲି ମାନେ ସରୁ ଚକୁଳି ଆଉ ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମର ଖିଆଯିବ, ତାପରେ ପୁଣି ଆମେ ପିଠା ସବୁ କରାଯିବ। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମଦଲା ଗାୟତ୍ରୀ ଯାଜ୍ଞସେନୀ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର। ଆଜି ହେଉଛି ପହିଲି ରଜ। ରଜ ପାଇଁ ଚାଲିଛି ଏଠି ସଜବାଜ। ଦେଖିବା ତ ସଜବାଜ କେତେ ହେଇଯିବ, ଦେଖିଦେବା। କାହିଁ ଦେଖାଯାଉନି? ଦେଖିବା ବ୍ୟାକ୍ କ୍ୟାମେରା, ମାମା କେତେ ସଜ ହେଇଛି। କିଛି ତ ଦୁଶୁନି ଦୁଶୁନି ଦୁଶୁନି। ମା ଲିପଷ୍ଟିକ୍ ଲଗେଇଛି, ଅଳତା ଲଗେଇ ସାରିଲାଣି। ଆଉ ତୁ ଅଳତା ଲଗେଇଲୁନି? ଆଜ୍ଞା, ନାନୀ ଭଉଣୀ ଯାକ ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
କାଲି ମ୍ୟାଚିଂ ହବନି, କାଲି ମୋର ଗ୍ରୀନ୍, ତାର ଦେଖିବା କୋଉ।
ତାର ନାହିଁ ଗ୍ରୀନ୍, ତାର ବି ଅଛି ଫ୍ରକ୍ଟା ଗ୍ରୀନ୍।
ପିନ୍ଧିବି ତାହେଲେ ମ୍ୟାଚିଂ କରି ମୂଳରୁ ମୂଳରୁ ପିନ୍ଧିବି ଆସେ ତ।
ମୁଁ ତ ମ୍ୟାଚିଂ କରେଇଦେବି। ଆଉ ମୋ ଝିଅରେ ବି ବ୍ଲୁ ଅଛି ଡ୍ରେସ୍।
ଆଉ ଗୋଟେ ବ୍ଲୁ।
ତୋର ଯାହା ଅଛି ମୋ ଝିଅର ତାହା ଅଛି।
ନେଭି ବ୍ଲୁ ଅଛି ଏମିତି କଲର।
ମୋ ମାର ଅଳିତା ଟିକେ ଭଲ ହେଇଛି। ଆଜି ଗୋଟେ ଭଲ ଲାଗିବ, ଯଦି ଭଲ ଲାଗେ please like, comment, share and subscribe କରିବେ। ବର୍ତ୍ତମାନ ତ 8:30 ଟାଇମ୍ ହେଲାଣି। ଆମେ ପୋଡ଼ ପିଠା ଖାଇସାରିଲୁ ନା ଚକୁଳି ଖାଇସାରିଲୁଣି। ମା ପିଠା କରିନି, ଆଜି କରିବି। ବର୍ତ୍ତମାନ ରାଶି ଭାଜିବି, ପୁରା ଦେଇନା କରିବି। ଖାଲି ପୋଡ଼ଟା ମାନେ ଆମେ ଭାବିଥିଲୁ ଚୁଲିରେ କରିବୁ ପୋଡ଼ ପିଠା, କିନ୍ତୁ ରାତି 8ଟା ବେଳକୁ ମାନେ ଏମିତି ମେଘ ଆସିଲା ଯେ ଗୋଟେ ଚୁଲି ଯେହେତୁ ମୋ ଯା ତାଙ୍କର କଲେ, ମୁଁ ମୋର ପୁଣି ଗ୍ୟାସ୍ରେ ଖାଲି କରିଦେଲି, କଡ଼େଇରେ ବସେଇକିନା କରିଦେଲି। ସେଠୁ ପୁଣି ଲେଉଟେଇ ଦେଇକିନି ତାକୁ ତାୱାରେ ବସେଇ ଦେଇଥିଲି। ରାତି 12ଟା ବାଜିଲା ପିଠା ହେଲା ଟିକେ। ଆଉ ପୋଡ଼ ପିଠା ବଢ଼ିଆ ଆମର ବି ହେଇଛି, ଭଲ ବି ଲାଗୁଛି ଖାଇବା ପାଇଁ। ଏତିକି ଗୋଟେ ପିଠା ଆମର, ଏତିକି ପିଠା ବର୍ତ୍ତମାନ ବଳିଲାଣି। ସମସ୍ତେ ଦି ଦି ପିସ୍ ଦି ଦି ପିସ୍ ଖାଇସାରିଲେଣି। ସିଏ ଖାଉନି, ସେ ଖାଲି ଚକୁଳି ଖାଇଲା। କହିଲା କ୍ଷୀର ଖାଇବି, କହିଲା ତରକାରୀ ଖାଇବି। ତରକାରୀ ଦେଲା କଣ ଖାଇଲା? ଖାଲି ପିଠା ଖାଇଲା ତାର। ଖାଲି ଭାତ ଖାଇଲା, ଭାତ ଖାଇବ ଖାଲି। ଆଉ ଘିମିରି କୁଣ୍ଡୁଛି ମୋ ମୁଣ୍ଡ ମୁଣ୍ଡ କଷିକି। ଆଉ ବର୍ତ୍ତମାନ ମୁଁ ଚାଲିଲି, ରାଶି ଦୁଇଟା ଭାଜିବି, ପିଠା ଗୋଟେ ବସେଇବି, ତାପରେ ଯାହା କଥା। ଗାଁ ମୁଣ୍ଡକୁ ଆଉ ସାବି ନାନୀ ଆମକୁ ଗାଁ ମୁଣ୍ଡ ବୁଲେଇ ବୁଲେଇ ଦେଖେଇବେ କୋଉଟା ଦୋଳି ପଡ଼ୁଛି। ଆଉ 14 ବର୍ଷରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆମେ ଦୋଳି ଖେଳି, ଖାସ୍ ଏଇ ପିଠାଟା ପାଇଁ। ଆଉ ଏବେ ଆକ୍ଚୁଆଲି ଘରଠି କିଛି ଭିଡ଼ିଓ କରିନୁ। ଏ ଭାଇ ଆଣି ରହ, ଯାନା, ଦୌଡ଼ୁନା ଦୌଡ଼ୁନା। ଫାଙ୍କା ବି ଆଡ଼େ ଜାଗା ଫାଙ୍କା ଅଛି। ଆଉ ଆମେ ହେଇପଟେ ଯାଉ ରାସ୍ତାରେ ଯେ ଯୋଉ ଏଇଟା ପୋଖରୀଟା। ଆଉ ଏଇଟା କି ପୋଖରୀ ଭାବି ନାନୀ? କଦମ ପୋଖରୀ। କଦମ ନା ପଦ୍ମ?
ପଦ୍ମ ପୋଖରୀ ବେ।
ପଦ୍ମ ପୋଖରୀ।
ଏଟା ଚେନ୍ଦ୍ରା ପୋଖରୀ।
କୋଉଆଡ଼େ? ଫାଇନାଲି ପହଞ୍ଚିଗଲୁ ଏଠି। ଏଇଟା ମନ୍ଦିରଟା, ଏଇଠିକି ଆମେ ଆସିଥିଲୁ।
ହଁ, ଏଇଟା।
ଅଷ୍ଟଶହ ମନ୍ଦିର। ଏଠି ସବୁ ଦୋଳି ପଡ଼ିଛି। ଖେଳ ଖେଳ, ଏଇଟା ଖେଳିବୁ? ହଁ, I double ଗୋଟେ ଖେଳ। ଏ ପାର୍କ ତ ଆମେ ଭଳିଆ ଖେଳୁଛନ୍ତି ନା। ଆଉ ହଁ, ତୁ ଇଏ କର।
ହେ ପାଳିଆ ଭଲ ନେବେ ନାଳିଆ। ଏମାନଙ୍କ ପାଳି ପଡ଼ିଗଲା, ଖେଳିବାରେ ସୁଯୋଗ ପାଇଗଲେ। ଦି ଭଉଣୀ ଖେଳୁଛନ୍ତି ବସିକି। ଧରିତା ଭଲ କି ଦାଦା, ଝିଅକୁ ଧରିତା, ଧର ତୁ ଭଲ କି ଧ।
ବର୍ତ୍ତମାନ ଆମର ଶଙ୍ଖ ଓ ହୁଳହୁଳି କାର୍ଯ୍ୟକ୍ରମ ଶିକ୍ଷା କାର୍ଯ୍ୟକ୍ରମ। ଯେଉଁମାନେ ନାମ ଯାଉଛନ୍ତି, ମନ୍ଦିର ଆସି ସୁନ୍ଦର ନାମ ପଞ୍ଜୀକୃତ କରାଯିବ।
ଏ ରହିତା ରହିତା, ସେ ଓହ୍ଲେ। ଏ ଝିଅ ରହ, ସେ ଓହ୍ଲେଇ ପଡୁ, ରହ ରହ, ସେ ଓହ୍ଲେଇ ପଡୁ। ଏଠି ହେଉଛି ଅଷ୍ଟଶମ୍ଭୁ ମନ୍ଦିର, କିନ୍ତୁ ଏଠି ଚାଲିଛି ଭୁବନର ରଜ ମହୋତ୍ସବ ଚାଲିଛି ଆଜି ଯେହେତୁ ଏ ପଇଲା। ଆଉ ଏଠି ପିଲା ମୋତେ ବାଜିବାକୁ ଗୋଟେ ମୁଁ ଶଙ୍ଖରେ ଭାଗ ନେବି, କିନ୍ତୁ ସେପଟେ ହବ, ଦେଖିବା ଟିକେ ଫାଷ୍ଟ। ଚାଲ ସେପଟିକି, ସେପଟିକି ଚାଲ। ଭୀଷଣ ଗରମ କଲାଣି। ଆଗରେ ଯା, ଫଟୋ ଉଠେଇବା ଆଗରେ। ଭିତରକୁ ଛାଡ଼ୁନା, ଦେଖିଛ ଯାଉଛନ୍ତି। ଏ କ'ଣ ଚୌକି ଉଠେଇ ବାହାରିଗଲୁ ଘରକୁ। ସେ ଶଙ୍ଖ ଫଙ୍ଖ ଫୁଙ୍କିବା ପାଇଁ ଆମକୁ ସମାନ। ମୋ ଝିଅ କାନ୍ଦିଲାଣି, ପଳେଇ ଆସିଲୁ। ଏମିତି ହେଉଛି, ମୁଁ ଦେଖିନଥିଲି କେବେ, ଫାଷ୍ଟ ଟାଇମ୍ ଆସିଛି ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ। ସବୁ ଲୋକ ଖାଲି ଆସୁଛନ୍ତି ଏମିତି ସବୁ ପ୍ରୋଗ୍ରାମ ଦେଖିବା ପାଇଁ ଆସୁଛନ୍ତି ସବୁ ଲୋକ। ଆଁ ଆଉ ଚାଲେ, ହେଇଠିକି ଯାଉଛେ ବା। ଆରେ ଚାଲେ, ହେଇଠିକି ଗଲେ ଉଠିବୁ ନା କେମିତିଆ?
ଆଜି କିଛି ମାନେ ଆଜି କିଛି ନୁହଁ, ତୁ ଦେଖିଲେ କାବା।
କଣ ଯାତ୍ରା? କେତେ ଲୋକ ଲୋ ମା!
ଏଠିକି ଦେଖ, ଏ ଖଣ୍ଡକ ଫାଙ୍କା ରହିବନି।
ହଁ।
ଦୋଳି ଯେ ଗୋଟେ ଫାଙ୍କା ନାହିଁ, କୁଆଡ଼େ କୁଆଡ଼େ ଆସିବେ।